ମାଲିକ, ମ୍ୟାଜିକ୍ ଦେଖିବ? ମ୍ୟାଜିକ୍ ହଉ ଦେଖ। ଏ ମଣି, ଦେଖୁଛ ତ? ଏ ଝିଅ ମୁହଁରେ ମୁଖା ମଡିକି କେମିତି ହାତରେ କାଗଜ ଚକିରି ବୁଲଉଛି। ଆହା, ଇଏ ତ ସତରେ ମ୍ୟାଜିକ୍। କେମିତି ହଉଛି? ମଣି, ଆଉ ଟିକେ ଦେଖ, କି କି ମ୍ୟାଜିକ୍ ହଉଛି। ଆଖି ବନ୍ଦ କରିକି ଝିଅ ବହିର ପୃଷ୍ଠା ଆଡ଼ଉଛି। ମୁଣ୍ଡରେ ଘଷୁଛି।
Page number story.
Page number 16.
15.
15, 16.
A leather to make one pair of shoes. So he decided to.
ତାପରେ ଯୋଉ ପୃଷ୍ଠା କୁହାଯାଉଛି ସେ ଆଖି ବନ୍ଦ କରିକି କହୁଛି।
Next morning he found a pair of finished shoes in the table, and a customer came in, take it for good price.
ବାପଲୋ, ମାନିବାକୁ ପଡ଼ିବ। ମଣି, ଇଏ ବିସ୍ମୟର କାହାଣୀ। ହଁ, ଆଖିରେ ପଟି ବାନ୍ଧି ବହିକୁ ଶୁଙ୍ଘି ବହି ବାରମ୍ବାର ଓଲଟାଇ ତାପରେ ପଢ଼ିଲା ଭଳି ବିସ୍ମୟକର କାର୍ଯ୍ୟ କରୁଛି ଏ ଝିଅ। ହଁ ମାଲିକ। ମଣି, ଆଉ ଟିକେ ଦେଖ ବିସ୍ମୟ।
C M O Z M
ଏପାଖେ ଧଳା ବୋର୍ଡରେ ଯାହା ଲେଖା ହଉଛି, ସେପାଖୁ ଆଖିରେ କଳା ପଟି ଦେଇ ସେ କହିପାରୁଛି।
X
ହଁ।
Bag Zoo Tony
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବୋର୍ଡ ଏପଟେ ଲେଖା ହଉଛି, ସେପଟୁ ସେ କେମିତି ଦେଖୁଛି।
5 88.
ମଣି, ଆଉ ଟିକେ ଦେଖ, ନଡ଼ିଆ କେମିତି ଏ ଝିଅର ବୋଲ ମାନୁଛି।
Upward, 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 right, straight, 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 right,
ନଡ଼ିଆକୁ ବାଁ କି ଡାହାଣକୁ କହିଲେ ସିଆଡ଼ିକି ଯାଉଛି ନଡ଼ିଆ। ହଁ, ସିଧା ବି ହଉଛି ନଡ଼ିଆ।
straight, straight, straight.
ହେ ମହାପୁରୁ, ଇଏ କି ଲୀଳା! ମାଲିକ, ଇଏ ଝିଅ ହେଉଛି ବିଦୁସ୍ମିତା ପ୍ରଧାନ। ଫୁଲବାଣୀ ସଦର ମହକୁମାର GED କଲୋନୀରେ ବାପା ମାଙ୍କ ସହ ରହୁଛି ଏ ଝିଅ। ଏବେ ଦଶମ ଶ୍ରେଣୀରେ ପଢ଼ୁଛି। ହଁ, ବୟସ ମାତ୍ର 15 ବର୍ଷ, କିନ୍ତୁ ଏମିତି ବିସ୍ମୟ ଶକ୍ତିର ଅଧିକାରୀ ହେଇଛନ୍ତି ଏ ମେଧାବୀ ଝିଅ।
A pair of finished
ହଁ, କରୋନା ବେଳେ ବିଦୁସ୍ମିତା ଘରେ ଟିକେ ଚଗଲାମି କରୁଥିଲେ। ଲକଡାଉନ ପୂର୍ବରୁ ତାଙ୍କୁ କଲିକତାରେ ସମ୍ପର୍କୀୟଙ୍କ ଘରେ ଛାଡ଼ି ଆସିଥିଲେ ପରିବାର ଲୋକ। ହଁ, ସେଠାରେ ଜଣେ ଯୋଗଗୁରୁଙ୍କ ପାଖକୁ ଯାଇ ଯୋଗ ଶିଖିଥିଲେ ବିଦୁସ୍ମିତା। ତାପରେ ସେ ନିଜ ଭିତରେ ଅଜଣା ଶକ୍ତି ପାଇଥିଲେ। ମାଲିକ, ଫୁଲବାଣୀ ଫେରିବା ପରେ ଧ୍ୟାନ ଓ ଯୋଗ ମାଧ୍ୟମରେ ସେ ଆହୁରି ସାଧନା କଲେ। ହଁ, ହେଇ ଦେଖ, ଚାମଚକୁ କେମିତି ବଙ୍କା କରୁଛନ୍ତି। ମଣି, ଦେଖିଲ ତ ଚାମଚ କେମିତି ବଙ୍କା ହେଇଯାଉଛି? ହଁ, ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ। ହେଇ ଶୁଣ ବିଦୁସ୍ମିତାଙ୍କ ବାଣୀ।
ଆଖି ବନ୍ଦ କରିକି ହ୍ୱାଇଟ୍ ବୋର୍ଡ଼ରେ ଲେଖିବା, ଚାମଚ ବେଣ୍ଡ କରିବା, ଆଉ ଫ୍ଲିପ୍ କରିକି ବୁକ୍କୁ ମାନେ ତା'ର ପେଜେସ୍ର ଭିଜୁଆଲାଇଜ୍ କରିକି ଲେଟର୍ କହିବା, ଏଯାକ ସବୁ ମାନେ ୟୋଗା ମେଡ଼ିଟେସନ୍ ଦ୍ୱାରା ହେଇଛି। ଆଉ ଯେତେବେଳେ କଲର୍ ସାମ୍ନାରେ ରଖାହେଉଛି ତ କଲର୍ ମନରେ ଗୋଟେ କଲର୍ ଆସୁଛି ଯେ ଏଇଟା ରେଡ଼୍ କି ବ୍ଲୁ କି ପିଙ୍କ। ସେତେବେଳେ କଲର୍ଟା ଆସିଗଲେ ମାନେ ମୋତେ ଯେଉଁ କଲର୍ ଭିଜୁଆଲାଇଜ୍ ଆସୁଛି ତ ମୁଁ ସେଇ କଲର୍ କହିଦେଉଛି। ଆଉ ଫ୍ଲିପ୍ ରିଡ଼ିଂ କଲେ ବି ମନକୁ ମାନେ ଭିଜୁଆଲାଇଜ୍ କରିକି ବୁକ୍ ଯେତେବେଳେ ମୁଁ ରଖୁଛି, ସେତେବେଳେ ଫ୍ଲିପିଂ କରିକି ବୁକ୍ ରଖିଲା ପରେ ମୋ ମନକୁ ଭିଜୁଆଲାଇଜ୍ ହେଉଛି ଲେଟର୍ସ କିଛି, ତ ମୁଁ ସେ ଯାହା ବି ମୋତେ ଭିଜୁଆଲାଇଜ୍ ହେଉଛି ମୋ ସାମ୍ନାରେ ସେ ଯାକ ମାନେ ଲେଟର୍ସ ବୁକ୍ ରହିଲା ପରେ ମୁଁ ଜଣାପଡ଼ୁଛି, ତ ମୁଁ ସେଇଟାକୁ ହିଁ ଭିଜୁଆଲାଇଜ୍ କରିକି କହୁଛି।
ମଣି, ଶୁଣିଲ ତ ତାଙ୍କ ବିସ୍ମୟ କାହାଣୀ? ହଉ, ଏବେ ଟିକେ ଶୁଣିଦେବା ତାଙ୍କ ବାପା ବଳରାମ ପ୍ରଧାନ ଓ ମା ଅର୍ଚ୍ଚନାଙ୍କ ବାଣୀ।
ସେଇଟା ଚାମଚ ତ ଏମିତି କନଷ୍ଟାଣ୍ଟ ଦେଖିଲେ ସେ ଯାହା ଚାମଚକୁ ଏମିତି ଦେଖିବ, ଯାହା ଡାକିବ, ମନେକର ଇଆଡ଼େ ବେଣ୍ଡ ହ, ସିଆଡ଼େ ବେଣ୍ଡ ହ, ବେଣ୍ଡ ହ, ବେଣ୍ଡ ହ, ବେଣ୍ଡ ହ ବୋଲେ ସେ ଯାହା ଡାକିଲେ ତାହା ଅଟୋମେଟିକ୍ ଆକୁ ଆକୁ ବେଣ୍ଡ ହେଇ ଚାଲୁଛି। ଆଉ ଆଜି ଟିକେ ଯଦି ବେଣ୍ଡ ବେଶୀ ସମୟ କଳା ଦେଖିବ ବୋଲେ ଲୁହ ବୋହି ପଡ଼ିବ, ନହେଲେ କନଷ୍ଟାଣ୍ଟ ଯଦି ଦେଖିବ ବୋଲେ ପୁରାପୁରି ବେଣ୍ଡ କରିଦିଅନ୍ତା। ଟିକେ ସମୟ ପରେ ପୁଣି ଆଉଥରେ ଦେଖିବ ବୋଲେ ଦୁଇଥର ତିନିଥରରେ ପୁରା ଟୋଟାଲ୍ ବେଣ୍ଡ କରିଦେଉଛି। ଆଉ ଲେଟର ଯଦି ବ୍ଲାକ୍ ବୋର୍ଡ଼, ଯେଉଁ ଆମର ଛୋଟ ବ୍ଲାକ୍ ବୋର୍ଡ଼ ଟାଇପ୍ର ଯେଉଁ ଅଛି, ସେଇଟାରେ ଏପଟେ ଆପଣ କ'ଣ ଲେଖିବେ, ସେ ଏପଟ ଥାଇକି ସେ କହିଦେବ ଯେ କ'ଣ ଲେଖା ହେଲା, ୱାନ୍ ଲେଖା ହେଲା ନା ଟୁ ଲେଖା ହେଲା କି ଯେକୌଣସି ହିନ୍ଦୀ, ଓଡ଼ିଆ, ଇଂଲିଶ ଆପଣ ଯାହା ଲେଖିବେ।
ଟୋଟାଲ ଲେଟର କହିଦେବ, ତାର ଗୋଟେ ହେଲେ ଭୁଲ କରିବନି ସିଏ।
ସବୁ ସେନ୍ସ ଅର୍ଗାନ ଯାକ ସେଇ ବ୍ଲାଇଣ୍ଡ ଫୋଲ୍ଡ ପିନ୍ଧିକି ସବୁ ଆକ୍ଟିଭ ହେଇଯାଇଛି ସେଇ ଟାଇମ୍ରୁ। ସେଇଥିପାଇଁ ସେ ଯାହା କହୁଛି ତାହା ତା ମାଇଣ୍ଡରେ ରହୁଛି ଆଉ ସେଇ ସବୁ ହିଁ ହେଉଛି।
ମଣି, ଏମିତି ଚମତ୍କାରୀ ଝିଅ ପାଇ ବାପା ମା ବହୁତ ଖୁସି। ହଁ ମାଲିକ, ଆମ ଶରୀରରେ ଅନେକ ଶକ୍ତି ଶୋଇକି ରହିଛି, ତାକୁ ଜାଗ୍ରତ କରିବାକୁ ହେଲେ ଯୋଗ, ପ୍ରାଣାୟାମ, ଧ୍ୟାନ ଲୋଡ଼ା। ହଁ, ମନକୁ ନିୟନ୍ତ୍ରଣରେ ରଖିଲେ ଶରୀର ବି ସୁସ୍ଥ ରହିବ। ହଁ।